ସନ୍ତୋଷ ରହିବାକୁ ହେଲେ ଆମକୁ କେବଳ ଭଗବାନ, ଯେଉଁମାନେ ଭଗବାନଙ୍କ ଚରଣ ଆଶ୍ରୟ ନିଏ ସେମାନେ ସନ୍ତୋଷରେ ରୁହନ୍ତି। ଆମ ପୂର୍ବପୁରୁଷମାନଙ୍କର ଭାବନ୍ତୁନି ବହୁତ କିଛି ଟେକ୍ନୋଲୋଜିକାଲ ସେମାନେ ଆଡ଼ଭାନ୍ସ କରିଥିଲେ। ଆମ ପାଖରେ ଯେତିକି ଧନ ଅଛି ତାଙ୍କର କିଛି 1%। ଆପଣମାନଙ୍କ ଭିତରେ କିଏ ବସିଛନ୍ତି କାହାର ଆକାଉଣ୍ଟରେ ଲକ୍ଷେ ଟଙ୍କା ନାହିଁ? ମୋତେ ହାତ ଟେକିଲେ। ଚାରି ପାଞ୍ଚ ଜଣଙ୍କ ଲକ୍ଷେ ଟଙ୍କା ନାହିଁ, ମାନେ ସମସ୍ତଙ୍କ ଲକ୍ଷେ ଟଙ୍କା ଉପରେ। ଆପଣଙ୍କ ପିତୃପୁରୁଷଙ୍କ ସମ୍ପତ୍ତି ଟୋଟାଲ କେତେ ଥିଲା? ଟୋଟାଲ ଲକ୍ଷେ ଟଙ୍କା ହେଉନଥିଲା। ସେତେବେଳେ ଜମି ଗୁଣ୍ଠ କେତେ ଥିଲା? ସେମାନେ they are satisfied in their own position. ଛଅ ଛଅଟା ଝିଅ ତାଙ୍କର, ପାଞ୍ଚ ପାଞ୍ଚଟା ଝିଅ ଥିଲା। କାହା ବିଶ୍ୱାସ ସେମାନେ ତ ସନ୍ତୋଷରେ ରହୁଥିଲେ? ତାଙ୍କର ସ୍ତମ୍ଭ ଥିଲା ଈଶ୍ୱର ବିଶ୍ୱାସ। ମନୁଷ୍ୟର ଦେଖନ୍ତୁ, ଧନ, ଜ୍ଞାନ ଯାହା ସବୁ ରହିଛି, ତାଠୁ ବଡ଼ ହେଲା ଈଶ୍ୱର ବିଶ୍ୱାସ, କୃଷ୍ଣଙ୍କ ପ୍ରତି ବିଶ୍ୱାସ, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ। ଏଇଟା ଭାରତବର୍ଷର ଗୋଟେ ଆଲୋକ ସ୍ତମ୍ଭ ଭଳି ଥିଲା। ସେଥିପାଇଁ ରାଜାମାନେ ଏ ଭାରତବର୍ଷକୁ ପୁରା ଆନନ୍ଦରେ ପ୍ରଜାମାନଙ୍କୁ ରଖିଥିଲେ। ସେଇ ରାଜାମାନଙ୍କର ଯେତେବେଳେ ଭଗବତ ବିଶ୍ୱାସ କମିଲା, ଦେଖନ୍ତୁ।